ସୁନ୍ଦରଗଡ଼ ଜିଲ୍ଲା ବରସୁଆ ରେଞ୍ଜ ବାଲିଝୁଡ଼ି ଗାଁରେ ଅଘଟଣ। ମା ସହିତ ଚାରି ସନ୍ତାନ ଶୋଇଥିବା ବେଳେ ଘର ଭାଙ୍ଗିଦେଲା ଦନ୍ତାହାତୀ। ଫଳରେ କାନ୍ଥରେ ଚାପି ହୋଇ ମା ସହିତ 8 ବର୍ଷର ପୁଅର ମୃତ୍ୟୁ ଘଟିଥିବା ବେଳେ ତିନି ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ଗୁରୁତର ତିନି ଶିଶୁକନ୍ୟାଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ମା ସୁକାନ୍ତି ଭତ୍ତା ଓ 8 ବର୍ଷୀୟ ପୁଅ ସୁଖନାଥ ଭତ୍ତା। ମୃତ ମା ଜଣକ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଅନ୍ୟପଟେ ମାତ୍ର 7 ଦିନ ପୂର୍ବରୁ ବାପା ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିବା ଜଣାପଡ଼ିଛି। ଘରଟିକୁ ହାତୀ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶାଇ ଦେଇଛି।
ସୁନ୍ଦରଗଡ଼ କାଲି ରାତି 11ଟା ବେଳେ ହାତୀ ଆସିକି ତାଙ୍କ ଘର ଭାଙ୍ଗିଦେଲା। ବାରମ୍ବାର 5 ବର୍ଷ ହେଲାଣି ହାତୀ ଭାଙ୍ଗୁଛି ତାଙ୍କ ଘର, କିନ୍ତୁ ସରକାର କିଛି ଇଏ ନେଉନାହାନ୍ତି। ଏବେ ପୁଣି ତାଙ୍କର ଦୁଇ ପରିବାର ଏପଟେ ସେପଟେ ରହୁଛନ୍ତି, କିନ୍ତୁ ଘରଟିଏ ନାହିଁ। ଘର ମିଳିବା ନିହାତି ଦରକାର। ତ ତାଙ୍କ ଘର କାଲି ରାତି 11ଟାରେ ଭାଙ୍ଗିକି ଛୁଆ, ତାଙ୍କ ମା ଡେଥ୍ ହେଇଗଲେ। ପୁଣି ଆଉ ଗୋଟେ ଛୁଆ ରାଉରକେଲା ମେଡ଼ିକାଲ ଯାଇଛନ୍ତି, ସେମାନେ ବି ଟ୍ରିଟମେଣ୍ଟ ଅଛନ୍ତି, ସିରିୟସ୍ ଅବସ୍ଥାରେ ଅଛନ୍ତି। ସ୍ୱାମୀ ତାଙ୍କର ବେଙ୍ଗଲୋର ଯାଇଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ଘରଟେ ତାଙ୍କ ବନେଇବି ବୋଲି ବେଙ୍ଗଲୋର କାମ କରିବା ପାଇଁ ଯାଇଛନ୍ତି।
ବିଶୁ ହେମ୍ବ୍ରମ। ହଁ ଆଜ୍ଞା, ଏଇ ତ 2-3 ବର୍ଷ ତଳର କଥା, ସେ ତାଙ୍କ ଦୁଃଖର କଥା। ତାଙ୍କ ଘର ବାରମ୍ବାର ଭାଙ୍ଗୁଛି। ସେ 2-3 ବର୍ଷ ହେଲାଣି ରହିଥିଲେ ଗୋଟେ ଅନ୍ୟ ସାଇଡ଼୍ ପଟେ, ସେଇଠି ବି ଭାଙ୍ଗିଦେଲା। ଭାଙ୍ଗି ଦେଇକି ଏଇପଟେ ଆସିଥିଲେ, ଏଇପଟେ ବି ଇଏ ଘର ବନେଇକି ରହିଥିଲେ। କିନ୍ତୁ କାଲି ରାତି 11ଟା ସମୟରେ ହାତୀ ଆସି ଭାଙ୍ଗି ଦେଇଛି ଘର ଏବଂ ସେଇ ଭାଙ୍ଗିବା ଇଏରେ 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 3 ଜଣ ମେଡ଼ିକାଲ ରାଉରକେଲାକୁ ନେଇଛନ୍ତି। ଆଉ ତା ସ୍ୱାମୀ ତ ନାହିଁ। ତା ସ୍ୱାମୀ ଘର ଖଣ୍ଡେ ପାଇବା ପାଇଁ ସେ ବେଙ୍ଗଲୋରକୁ ବାହାରକୁ କାମ କରିବା ପାଇଁ ଯାଇଛନ୍ତି। ଆଉ ଦେଖନ୍ତୁ, ସରକାରକୁ ଇଏ ଦୟାକରି ତାଙ୍କ ଘର ଫର କିମ୍ବା ତାଙ୍କ ମୃତ୍ୟୁ 2 ଜଣଙ୍କର ଘଟିଛି, ସେମାନଙ୍କୁ ଟିକେ ସାହାଯ୍ୟ ସହଯୋଗ ମିଳିଯାଉ।
5 ବର୍ଷ ପୂର୍ବରୁ ବି ହାତୀ ଭାଙ୍ଗିଥିଲା, କିନ୍ତୁ କିଛି ତାକୁ ସାହାଯ୍ୟ ମିଳିନଥିଲା। ହେଲା, ପୁଣି ଆଉ ଥରେ ଆସନ୍ତା ଗତ ରାତି 11ଟା ବେଳେ ହାତୀ ଭାଙ୍ଗିଛି। ତାଙ୍କୁ କେମିତି ସାହାଯ୍ୟ କରାଯିବ, ତାଙ୍କୁ କେମିତି ଘର ଦିଆଯିବ, ତାଙ୍କୁ ଆମର ଯେଉଁ BDO madam, ତହସିଲଦାର ସାର୍, ରେଞ୍ଜରକୁ କହିକି କେମିତି ଘର ହେଇପାରିବ, ମୁଁ ତାଙ୍କୁ ଆବେଦନ କରିବି।
କୋଇଡ଼ାରୁ ବିକାଶ କୁମାର ପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।